ବିଗତ ଦିନରେ ରମାଦେବୀ କଲେଜର ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ପ୍ରଥମେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଭୁବନେଶ୍ୱରର କମିଶନରେଟ୍ ପୋଲିସ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶକ୍ତିଶେଖରକୁ ଗିରଫ କରିବାରେ ସଫଳ ହୋଇଛି। ସେପଟେ ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଝରାଫୁଲକୁ ହତ୍ୟା କରାଯାଇଛି ଓ ଏହି ହତ୍ୟା 30,000 ଟଙ୍କା ପାଇଁ କରାଯାଇଛି ବୋଲି ପ୍ରେସକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଲଫାଜ ନ୍ୟୁଜ୍।